ଜନତା ଉଚ୍ଚ ବିଦ୍ୟାଳୟ ଭୁକ୍ତାରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୁକ୍ତାରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ମୁଖ୍ୟ ଅତିଥି ଭାବରେ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷ ପ୍ରେମ କିଶୋର ପଟେଲ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଠାକୁର ରାମ ପଟେଲ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସାନନ୍ଦ ଦେହୁରୀ ଯୋଗ ଦେଇଥିଲେ। ବିଦ୍ୟାଳୟର ସାହିତ୍ୟ ସୃଜନୀ କ୍ଲବ, ଜିଜ୍ଞାସା କ୍ଲବ, କ୍ରୀଡ଼ାଙ୍ଗନ କ୍ଲବ, କୌଶଳୀ କ୍ଲବର ସଦସ୍ୟ ବିଦ୍ୟାଳୟ ପରିସରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସାହିତ୍ୟ ସୃଜନୀ ବ୍ଲକ କ୍ଲବର ସଦସ୍ୟ ଶିକ୍ଷୟିତ୍ରୀ ଅନିତା ପ୍ରଧାନ ଓ ଶିକ୍ଷକ ଈଶ୍ୱର ପ୍ରଧାନଙ୍କ ମାର୍ଗଦର୍ଶରେ ମୋ କଥା ମୋ କାହାଣୀ ମାଧ୍ୟମରେ ନିଜର ଭାଷା ସାହିତ୍ୟର ପ୍ରତିଭା ପ୍ରଦର୍ଶନ କରିବା ସହିତ କବିତା ଓ ଗଳ୍ପ ପଠନ କରିଥିଲେ। ବିଜ୍ଞାନ ଶିକ୍ଷକ ସଞ୍ଜୟ ଖମାରୀ ଓ ତେଜରାମ ସାହଙ୍କ ମାର୍ଗଦର୍ଶନରେ ଜିଜ୍ଞାସା କ୍ଲବର ସଦସ୍ୟ ଜୈବ ବିବିଧତା, ଜଳବାୟୁ ପରିବର୍ତ୍ତନ, ବରଗଛ ସମ୍ବନ୍ଧୀୟ ପ୍ରକଳ୍ପ, ମାଛ ଚାଷ, ବର୍ଜ୍ୟବସ୍ତୁ ପରିଚାଳନା, ଆଞ୍ଚଳିକ ସଂସ୍କୃତି, ଖାଦ୍ୟପେୟ ଓ ଇତିହାସ ଉପରେ ତଥ୍ୟ ସଂଗ୍ରହ କରି ପ୍ରସ୍ତୁତ କରିଥିବା ପ୍ରକଳ୍ପ ଉପସ୍ଥାପନ କରିଥିଲେ। କୌଶଳୀ କ୍ଲବର ସଦସ୍ୟ ମାର୍ଗଦର୍ଶକ ଶିକ୍ଷକ ବୋଧରାମ ବିଶ୍ୱାଳ ଓ ଅଙ୍କିତ ମହନ୍ତଙ୍କ ତତ୍ତ୍ୱାବଧାନରେ ଏବଂ କ୍ରୀଡ଼ା ଶିକ୍ଷକ ଜ୍ୟୋତିଷ ଚନ୍ଦ୍ର ପ୍ରଧାନ ଓ ରଞ୍ଜିତ ମୁନାଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ାଙ୍ଗନ କ୍ଲବର ସଦସ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟେଲ ସମସ୍ତ କ୍ଲବ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଅଭିଭାବକଙ୍କ ସହ ପ୍ରଦର୍ଶନ କରିଥିଲେ। ଅତିଥିବୃନ୍ଦ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ସମସ୍ତ କ୍ଲବର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିକ୍ଷକ ରାଧେଶ୍ୟାମ ବାରିକ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଶିକ୍ଷକ ଈଶ୍ୱର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ସୁଭାଷ ଚନ୍ଦ୍ର ଖମାରୀ, ଅମୂଲ୍ୟ ଭୋଇ, ପଦ୍ମଲୋଚନ ବିଶି, ଶିକ୍ଷୟିତ୍ରୀ ରାଜକୁମାରୀ ଭୁଏ, ସୌଦାମିନୀ ବାରିକ, ମଞ୍ଜୁ ବଣିଆଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ସହଯୋଗ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।